ହାଏ, ନମସ୍ତେ।
ତପସ୍ୟା।
ଦୀର୍ଘ ସମୟ ବସ୍ରେ ଯାତ୍ରା କଲା ପରେ
ବର୍ତ୍ତମାନ ଚନ୍ଦ୍ରଭାଗା ପହଞ୍ଚିକି ଟିକେ ବ୍ରସ୍ କରିଦେଉଛୁ। ସି ବିଚ୍ଟା ଦେଖ କଣ ଲାଲ ଲାଲ ରେଡ୍ ରେଡ୍ ଦେଖାଯାଉଛି। ପଳିଆ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ।
କିଛି ସମୟ ଯାତ୍ରା କଲା ପରେ ଗାଡ଼ି ଆମର ଆଉ ଗୋଟିଏ ନୂଆ ଜାଗାରେ ରହିଲା। ଗାଡ଼ିରେ ଥିବା ସବୁ ଜିନିଷପତ୍ର ଓହ୍ଲାଗଲାଣି, କାରଣ ୟା ପରେ ଆମର ରୋଷେଇ କାର୍ଯ୍ୟକ୍ରମ ସେଇ ଜାଗାରେ ଆରମ୍ଭ ହେବ। ପିଲାମାନେ ବି ମନ ଖୁସିରେ ଜିନିଷପତ୍ର ବୁହାବୁହି କରିବାରେ ବ୍ୟସ୍ତ ହେଇଗଲେଣି। ଅନ୍ୟମାନେ ସବୁ ଗାଡ଼ିରୁ ଓହ୍ଲାଇବା ପାଇଁ ରେଡ଼ି ହେଲେଣି। ବର୍ତ୍ତମାନ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ
ମା ରାମଚଣ୍ଡୀ ପୀଠ। ବର୍ତ୍ତମାନ ଆମେ ରାମଚଣ୍ଡୀର ସନ୍ଧ୍ୟା, ଯେଉଁଠି ରାମଚଣ୍ଡୀର ସନ୍ଧ୍ୟା ହେଇଥିଲା। ଆଉ ନାହିଁ, ସେ ବିଷୟ ନାହିଁ ଆଉ। ଆମେ ସମୟରେ ପଢ଼ିଥିଲୁ ରାମଚଣ୍ଡୀର ସନ୍ଧ୍ୟା, ଆଉ ନାହିଁ। ମା ରାମଚଣ୍ଡୀ ପୀଠସ୍ଥଳ। ଏପଟେ ଜୋତା ରଖ। ଆଉ ଜୋତା ଏଇଠି ରଖିକି ଗଲୁ, ହଜିଲେ ତମର। ଜୋତା ଷ୍ଟାଣ୍ଡ 5 ଟଙ୍କା। ପରିସର ମଧ୍ୟକୁ ଜୋତା ନେବା ନିଷେଧ। ଏଇଠି ଗୋଡ଼ ଟିକେ ଧୋଇଦେ। ଗୋଡ଼ ଦେଖିଲେ ପତାକା ବନ୍ଧା ହେଇଛି। ଏଇଠି ଗୋଟେ ଫଟୋ ଉଠେଇଦେବା। ଆମେ ବର୍ତ୍ତମାନ ରାମଚଣ୍ଡୀର ସମୁଦ୍ର ସାଇଡ଼ିକି ପଳେଇ ଆସିଛୁ। ଏଇଟା ହେଲା ନଈଟା, ଏପଟେ ହେଲା ମା ରାମଚଣ୍ଡୀଙ୍କ ମନ୍ଦିର। ତାର ବ୍ୟାକ୍ ସାଇଡ଼୍ରେ ହେଉଛି ଯାଇଛି ନଈଟା, ଯେଉଁଟାକି ସମୁଦ୍ରରେ ମିଶିଛି। ଏପଟେ ହେଉଛି ଝାଉଁ ବଣ, ଏପଟ ସାଇଡ଼୍ରେ ରହିଲା ମନ୍ଦିର। ଏଇଟା ହେଲା ଝାଉଁ ବଣ। ଏପଟେ ବି ଆମର ଭୋଜି ହୁଏ। ଲକି ପଳେଇ ଆସିଲା। ଲକି, ଆମେ ଛିଡ଼ା ହେଇଛୁ, ଆମ ପଛପଟେ କ'ଣ ଅଛି? ନଈ। ନଈ ତା ଆଗକୁ ଅଛି ସମୁଦ୍ର, ଯେଉଁଟା ଯାଇକି ସମୁଦ୍ରରେ ମିଶିଛି। ଆଗରେ ରହିଲା ମନ୍ଦିର।
ଏଇ ଜାଗାରେ ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଏଇ ଯେଉଁ ମାଛ କଣ୍ଟଟି ଦେଖାଯାଉଛି, ଯେଉଁଟାକି ରାମଚଣ୍ଡୀରୁ ଗୋଟିଏ ମାଛ ଦେହରୁ ଉଦ୍ଧାର କରାଯାଇଥିଲା।
ପଢ଼ୁନୁ କ'ଣ ଲେଖା ହେଇଛି? ଏଟା ହେଉଛି ପୂଜା ସାମଗ୍ରୀ ଦୋକାନ। ଏପଟେ ଯୋଉ ଦୀପ ଜଳିବା ଅଛି। ଦଶ ମହାବିଦ୍ୟା। ଏଇଠି ବର୍ତ୍ତମାନ ବଢ଼ିଆ ଲାଇଟ୍ ପଡ଼ୁଛି ନୁହେଁ?
ସୂର୍ଯ୍ୟ ଦେଖାଯାଉଛନ୍ତି।
ସୂର୍ଯ୍ୟ। ଆମେ ଯାଇଥିଲେ କୋଉଠି? ଚନ୍ଦ୍ରଭାଗା ଯାଇଥିଲେ, ସୂର୍ଯ୍ୟଙ୍କୁ ଦେଖିପାରିଲେନି।
ଏଇଠି
ସୂର୍ଯ୍ୟଙ୍କୁ ଦେଖିଲେ। ଏଇ ଯୋଉ ରାମଚଣ୍ଡୀରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଏପଟେ ଆସୁଛୁ ରାମଚଣ୍ଡୀ। ଗୋଟେ ନୂଆ ଉଦ୍ୟାନଟେ ହେଇଛି। ସେପଟେ କିଛି ସ୍କୁଲ ଛୁଆ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ତାଙ୍କ ଗାଇଡ଼ରେ। ଏପଟରେ ବୋଟିଂ ଏରିଆ। ତା ସହିତ ଏପଟେ ଦେଖ ସୂର୍ଯ୍ୟ, କିନ୍ତୁ ଆମେ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ଦେଖିପାରିଲୁନି। ଏଇଟା ରାମଚଣ୍ଡୀର ଉଦ୍ୟାନ ଗୋଟେ ତିଆରି କରାଯାଇଛି। ପ୍ଲସ୍ ଏପଟରେ ବୋଟିଂ ଏରିଆ ଦେଖନ୍ତୁ, ବହୁତ ସାରା ବୋଟ୍। ସେଇଟା ପେଡାଲ ବୋଟ୍ ନୁହେଁ, ବୋଟ୍ ତୁମକୁ ନେଇକି ଯିବ, ଇଞ୍ଜିନ୍ ବୋଟ୍ ଗୁଡ଼ା, କିନ୍ତୁ ଏଇଟା ପେଡାଲ ବୋଟିଂ ନୁହେଁ।
ବାଇକ୍ ସ୍ପିଡ଼ ବୋଟ୍ ତା ଭିତରୁ କିଛିଟା ଅଛି। ଆଜି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଲକି ଏବଂ ମୁଁ ବୋଟିଂ କରିବୁ ବାଇକ୍ ସ୍ପିଡ଼ ବୋଟ୍ରେ। ଆମେ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲୁଣି। ବର୍ତ୍ତମାନ ଲକି ଏବଂ ମୁଁ ଗୋଟିଏ ଗୋଟିଏ ବାଇକ୍ ସ୍ପିଡ଼ ବୋଟ୍ରେ ବର୍ତ୍ତମାନ ବସିବା ପାଇଁ ଯାଉଛୁ। ଏହାପରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ ବୋଟିଂରେ। ବୋଟିଂ ସାରିକି ବର୍ତ୍ତମାନ ଆମ ନିଜ ଜାଗାକୁ ବର୍ତ୍ତମାନ ପୁଣି ଫେରିକି ପଳେଇ ଆସିଲୁ। ଷ୍ଟାର୍ଟିଂରୁ ଟିକେ ଭୟ ଲାଗୁଥିଲା, କିନ୍ତୁ ବୋଟିଂ କରି ଖୁବ୍ ଏନ୍ଜୟ କଲି। ଏପଟେ ରୋଷେଇ ପାଇଁ ଜୋରସୋରରେ କାର୍ଯ୍ୟକ୍ରମ ଚାଲିଛି। ଯେତେ ଶୀଘ୍ର ରୋଷେଇ ସରିଲେ ପିଲାମାନେ ଖାଇବେ ବୋଲି ବ୍ୟସ୍ତ ହେଇଗଲେଣି। ଏପଟେ ପୁରୀ ବେଲା ଚାଲିଛି, ଶୀଘ୍ର ରୋଷେଇ ହେଲେ ଖାଇବେ। ଏପଟେ ପୁରୀ ବେଲା ଚାଲିଛି, ପ୍ଲସ୍ ପୁରୀ ବି ଛାଙ୍କିବାରେ ବ୍ୟସ୍ତ ଚାଲିଛି। ତା ପଛପଟକୁ ଯିଏ ତାଙ୍କର ଟିଫିନ୍ ଖାଇବା କଥା ଖାଇବାରେ ବ୍ୟସ୍ତ ଅଛନ୍ତି। ପଛପଟେ ପୁରୀ, ଘୁଗୁନି, ମଟର ଆଳୁ ତରକାରୀ ଖାଉଛନ୍ତି।